ଅଧିକାରିଣୀଙ୍କ ଉପସ୍ଥିତିରେ ରାସ୍ତା ଉପରେ ଗୋଡାଇ ଗୋଡାଇ ପିଟୁଛନ୍ତି ପୋଲିସ। ପରେ ଆହତ ଅବସ୍ଥାରେ ଲୋକଟିକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାଜରାସ୍ତାରେ ପୋଲିସ ଲୋକଟିକୁ ମାଡ଼ ମାରିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଗତ କିଛି ଦିନ ତଳେ ଘଟିଥିଲା, କିନ୍ତୁ ଗତକାଲି ବନ୍ତ ଅଞ୍ଚଳର ଜଣେ ସହୃଦୟ ଯୁବକ ଏହି ଘଟଣା ଉପରେ ପୋଲିସ ଅଧିକାରୀଙ୍କୁ ଟ୍ୱିଟ୍ କରିଲା ପରେ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ଜଣେ କନେଷ୍ଟବଳକୁ ମଧ୍ୟ ନିଲମ୍ବନ କରାଯାଇଥିବା ଏସ୍ପି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ବନ୍ତ ଥାନା ନିକଟରେ ପୋଲିସ ଲୋକଟିକୁ ବାଡ଼ାଉଛି। ଭିଡିଓରେ ବନ୍ତ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ପୋଲିସ କର୍ମଚାରୀମାନେ ରାସ୍ତା ଉପରେ ବାଡ଼ିରେ ପିଟୁଛନ୍ତି। ବ୍ୟକ୍ତି ଜଣକ ମାସ୍କ ପିନ୍ଧି ନଥିବାରୁ ତାଙ୍କୁ ପୋଲିସ ରାଜରାସ୍ତାରେ ବାଡ଼େଇଥିବା ସୂଚନା ମିଳିଛି। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତାକ୍ତ ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଏନେଇ ଭଦ୍ରକ ଏସ୍ପି ମଧ୍ୟ ଘଟଣା ପାଇଁ ବନ୍ତ ଥାନାରେ ଏକ ମାମଲା ରୁଜୁ ହୋଇଛି ବୋଲି ସୂଚନା ଦେଇଛନ୍ତି। ଜନୈକ ମହିଳା କନେଷ୍ଟବଳକୁ ଦୁର୍ବ୍ୟବହାର ନେଇ ମାମଲା ହୋଇଛି। ଏନେଇ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଥିବା ବେଳେ ଅନ୍ୟପଟେ ଜଣେ କନେଷ୍ଟବଳ ମଧ୍ୟ ନିଲମ୍ବିତ ହୋଇଥିବା ଏସ୍ପି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।